କଣ ହେଇଛି ସିଦ୍ଧାନ୍ତ, କଣ ହେଇଛି?
ଶୀଘ୍ର ବାସ ମାମା, ସମ୍ଭବ ସାନ ବୋଉ ବାହାରେ ଛିଡ଼ା ହେଇଛନ୍ତି, ତାକୁ ବଦାମ ଘରକୁ ନେଇକି ପଳେଇବା।
ସମ୍ଭବ ବାହା ହେଇଛି?
ହଁ, ମୁଁ ବାହାଘର ଇଚ୍ଛା କରିଛି ମାମା। ମାମା ଶୁଣିନା, ଖୁବ୍ ସୁନ୍ଦର ଝିଅ, ତା କଥାବାର୍ତ୍ତା ଆଚାର ବ୍ୟବହାର ଦେଖିଲେ ଆମେ ସମସ୍ତେ ଖୁସି ହେଇଯିବା।
ସମ୍ଭବ ବାହା ହେଇଛି?
ହଁ ମାମା, ସମ୍ଭବ ମୁଁ ନିଜେ ପୁରା ବାହାଘର ହେଇଛି।
କିନ୍ତୁ ସିଦ୍ଧାନ୍ତ।
କିନ୍ତୁ କ'ଣ ମାମା? ଭଗବାନ ଆମ ସମ୍ଭବକୁ ଏମିତି ଛୋଟ କରିଦେଲେ ଯେ ଦୁନିଆର କୋଉ ଝିଅ ତାକୁ ବାହା ହେବାକୁ ରାଜି ହେଇଥାନ୍ତା।
ତୁ ଠିକ କହିଛୁ ସିଦ୍ଧାନ୍ତ, ସମ୍ଭବର ଆଖି ନଷ୍ଟ ହେଇଯିବା ପରେ କୋଉ ଝିଅ ବା ତାକୁ ବାହା ହେବାକୁ ରାଜି ହେଇଥାନ୍ତା?
ହଁ ମାମା।
କିନ୍ତୁ ସିଦ୍ଧାନ୍ତ, ଏ ବାହାଘରକୁ ମୁଁ ସିନା ମାନିନେବି, କିନ୍ତୁ ତୋ ବାପା କ'ଣ ମାନିନେବେ?
ମାନିନେବି ସୁନନ୍ଦା,
ହଁ,
କିଛି ବି ପ୍ରତିବାଦ କରିବିନି, କାହିଁକି ନା ଗୋଟାଏ ଆଖି ନଥିବା ପୁଅର ଭବିଷ୍ୟତ ପାଇଁ ତା ବାପାଟା ସବୁକିଛି ମାନିନେବ।
ବାବା
ଯାଅ ସୁନନ୍ଦା, ସମ୍ଭବ ଆଉ ସାନ ବୋହୂକୁ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେଇ ଆସ।
ହଁ, ମୋ ପୁଅ ବୋହୂଙ୍କୁ ମୁଁ ବନ୍ଦାପନା କରି ଘର ଭିତରକୁ ନେଇ ଆସିବି।
ଯା ମାମା, ଶୀଘ୍ର ଯା।
ଯାଅ ଯାଅ ସୁନନ୍ଦା, ଯାଅ। ଆରେ ଯାଅ, ଶୀଘ୍ର ଯାଅ ଯାଅ।
ଏ ବାହାଘରକୁ ମୁଁ ମାନି ନେଇପାରିବିନି। ମୋରି ଆଖି ଆଗରେ ମୋ ସମ୍ଭବ ଆଉ କାହା ହାତ ଧରି ଆସିବେ, ମୁଁ ସହିପାରିବିନି। ସମ୍ଭବ କେବଳ ମୋର, ମୁଁ ତାଙ୍କୁ ଆଉ କାହାର ହବାକୁ ଦେବିନି।
ଶିଖା ବିଶ୍ୱାସ ନାହିଁ, ପାଗଳାମି କରିବାର ଗୋଟେ ସୀମା ଅଛି।
ଡାକ୍ତର ସିଦ୍ଧାନ୍ତ ସାମନ୍ତରାୟ, ଶୋଇଲା ନାଗୁଲ ଲାଞ୍ଜରେ ହାତ ମାରିଲେ ପରିସ୍ଥିତି କେତେ ଭୟଙ୍କର ହୁଏ ବୁଝେଇ ଦେବାକୁ ମତେ ବେଶୀ ସମୟ ଲାଗିବନି।
ଶିଖା ବିଶ୍ୱାସ ରାୟ, ତମ ଭଳି ନାଗରିକ କଣ୍ଟ୍ରୋଲ କରିବା ପାଇଁ ମୋତେ ବେଶ ଭଲ ଭାବରେ ପଦ୍ମତୋଳା ଜଣା ଅଛି।
ଡାକ୍ତର ସିଦ୍ଧାନ୍ତ ସାମନ୍ତରାୟ, ବେଶୀ କଥା ଶୁଣିବାକୁ ମୁଁ ପସନ୍ଦ କରେ ନା। ଶୁଣନ୍ତୁ, ଯୋଉ ସମ୍ଭବକୁ ହାତ ଧରି ମୁଁ ଏ ଘରର ଏରୁଣ୍ଡି ବନ୍ଧ ଦେଇଥାନ୍ତି, ସେଇ ସମ୍ଭବକୁ ହାତ ଧରି ଆଉ କିଏ ଆସିବ ମୁଁ ଜମା ସହିପାରିବିନି।
ଯଦି ସହିପାରିବେ ତାହେଲେ ଚୁପଚାପ ଯାଅ, ଶୋଇପଡ଼ିବ। ହିନ୍ଦୁ ରୀତିନୀତି ଅନୁସାରେ ନହେଲେ ବି ମୁଁ ତାକୁ ବନ୍ଧା ପାଇକି ଘରକୁ ନେଇ ଆସିବି। ଆସ
ନା ଡାକ୍ତର ସିଦ୍ଧାନ୍ତ ସାମନ୍ତରାୟ, ତମେ ଭୁଲ କଲ, ଶୋଚନୀୟ ଭାବରେ ଭୁଲ କଲ। ଜୀବନର ପଶାପାଲି ଖେଳରେ ତମେ ହାରିବ, ଶୋଚନୀୟ ଭାବରେ ହାରିବ। ଏଇ ସମ୍ଭବ ଦେଖ, ତମେ କେବଳ ମୋର, ମୁଁ ତମକୁ ଆଉ କାହାର ହବାକୁ ଦେଇପାରିବିନି। ତମେ କେବଳ ମୋର ସମ୍ଭବ।
ଛି ଛି ଛି, ତମର ଜାଣି ରଖିବା ଦରକାର ମୁଁ ଗୋଟେ ବିବାହିତ ପୁରୁଷ। ଆରେ ମୋ ପାଖରେ ମୋ ସ୍ତ୍ରୀ ଅଛି। ଗୋଟେ ବିବାହିତ ପୁରୁଷକୁ ଏମିତି କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ତମକୁ ପାଇବା ପାଇଁ ମୁଁ ସବୁ ଲାଜର ସୀମା ଡେଇଁଯିବି ସମ୍ଭବ।
ଏ ହ୍ୟାଲୋ ମ୍ୟାଡ଼ାମ, ଲାଜ ଶବ୍ଦର ଅର୍ଥ ତମେ କ'ଣ ବୁଝିଛ? ହଁ, ତମେ କ'ଣ ଏତିକି ବୁଝିଛ? ବାଟରେ ଘାଟରେ ଯାହାକୁ ଦେଖିବ ହାଇ ହାଲ କରିବ, ଅଧା ଲଗା ଡ୍ରେସ୍ ପିନ୍ଧିବ, ଗୁରୁଜନମାନଙ୍କୁ ଅସମ୍ମାନ କରିବ। ଛି ଛି ଛି।
ଡାକ୍ତର, ବେଶୀ କଥା ଶୁଣିବାକୁ ମୁଁ ପସନ୍ଦ କରେ ନା।
ବୋହୂ, ସିଦ୍ଧାନ୍ତ ଯାହା କହିଛି ଠିକ କହିଛି। ନିଜକୁ ଥରେ ଭଲ ଭାବରେ ଆଇନାରେ ଦେଖି କୁହ, କୋଉ ସଂସ୍କୃତିକି ନେଇ ତମେ ବଞ୍ଚିଛ? ଯଦି କିଛି ଶିଖିବାର ଅଛି, ଜାଣିବାର ଅଛି, ତାହେଲେ ଏଇ ଝିଅ ପାଖରୁ ଶିଖ।
ବାପା,
କହିପାରିବୁ ଶିଖା, ଗୋଟେ ନାରୀ ତା ସିନ୍ଦୁରକୁ ଓଢ଼ଣୀ ତଳେ କାହିଁକି ସାଇତି ରଖେ? ଓଢ଼ଣୀ ତଳେ ସିନ୍ଦୁର ରହିଲେ ଓଢ଼ଣୀଟା ତା ସିନ୍ଦୁରକୁ ସୁରକ୍ଷା ଦିଏ, ତା ସ୍ୱାମୀର ଆୟୁଷ ବଢ଼ାଏ। ହେଲେ ତୁ ତ ସେସବୁର ମାନେ ମତଲବ କିଛି ବି ବୁଝିଲୁନୁ। ଯଦି ନ ବୁଝିଛୁ, ନ ଜାଣିଛୁ, ଏଇ ଝିଅକୁ ଦେଖି କିଛି ବୁଝିବାକୁ ଚେଷ୍ଟା କର।
ହ୍ୟାଲୋ ମ୍ୟାଡ଼ାମ, ସତରେ ତମେ କେତେ ପାଠ ପଢ଼ୁଛ ସେ କଥା ସେ ବ୍ରହ୍ମା ଜାଣିଛନ୍ତି।
ମାମା,
ତମେ ଯେତେ ପାଠ ପଢ଼ିଲେ ବି ପ୍ରତ୍ୟେକ ଦିନ ଏ ସୁନି ପାଖରୁ ଘଣ୍ଟା ଲେଖା ଟ୍ୟୁସନ୍ ହେବ, ତାପରେ ବୁଝିବ ନାରୀ ଶିକ୍ଷା କ'ଣ, ନାରୀ ସଂସ୍କୃତି କ'ଣ, ଆଉ ସନାତନ ଧର୍ମରେ ନାରୀର କର୍ତ୍ତବ୍ୟ କ'ଣ।
ସମସ୍ତେ ମିଳିମିଶି ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସାଟାର କରି ଚାଲିଛ କେବଳ ସମ୍ଭବକୁ ପାଇବା ପାଇଁ। ଆଜି ଏ ଘରେ ମୁଁ ଅଶାନ୍ତିର ନିଆଁ ଲଗେଇଦେବି। Yes, I must.
କଣ ହେଇଛି ସିଦ୍ଧାନ୍ତ, କଣ ହେଇଛି?
ଶୀଘ୍ର ବାସ ମାମା, ସମ୍ଭବ ସାନ ବୋଉ ବାହାରେ ଛିଡ଼ା ହେଇଛନ୍ତି, ତାକୁ ବଦାମ ଘରକୁ ନେଇକି ପଳେଇବା।
ସମ୍ଭବ ବାହା ହେଇଛି?
ହଁ, ମୁଁ ବାହାଘର ଇଚ୍ଛା କରିଛି ମାମା। ମାମା ଶୁଣିନା, ଖୁବ୍ ସୁନ୍ଦର ଝିଅ, ତା କଥାବାର୍ତ୍ତା ଆଚାର ବ୍ୟବହାର ଦେଖିଲେ ଆମେ ସମସ୍ତେ ଖୁସି ହେଇଯିବା।
ସମ୍ଭବ ବାହା ହେଇଛି?
ହଁ ମାମା, ସମ୍ଭବ ମୁଁ ନିଜେ ପୁରା ବାହାଘର ହେଇଛି।
କିନ୍ତୁ ସିଦ୍ଧାନ୍ତ।
କିନ୍ତୁ କ'ଣ ମାମା? ଭଗବାନ ଆମ ସମ୍ଭବକୁ ଏମିତି ଛୋଟ କରିଦେଲେ ଯେ ଦୁନିଆର କୋଉ ଝିଅ ତାକୁ ବାହା ହେବାକୁ ରାଜି ହେଇଥାନ୍ତା।
ତୁ ଠିକ କହିଛୁ ସିଦ୍ଧାନ୍ତ, ସମ୍ଭବର ଆଖି ନଷ୍ଟ ହେଇଯିବା ପରେ କୋଉ ଝିଅ ବା ତାକୁ ବାହା ହେବାକୁ ରାଜି ହେଇଥାନ୍ତା?
ହଁ ମାମା।
କିନ୍ତୁ ସିଦ୍ଧାନ୍ତ, ଏ ବାହାଘରକୁ ମୁଁ ସିନା ମାନିନେବି, କିନ୍ତୁ ତୋ ବାପା କଣ ମାନିନେବେ?
ମାନିନେବି ସୁନନ୍ଦା,
ହଁ
କିଛି ବି ପ୍ରତିବାଦ କରିବିନି, କାହିଁକି ନା ଗୋଟାଏ ଆଖି ନଥିବା ପୁଅର ଭବିଷ୍ୟତ ପାଇଁ ତା ବାପାଟା ସବୁକିଛି ମାନିନେବ।
ବାବା।
ଯାଅ ସୁନନ୍ଦା, ସମ୍ଭବ ଆଉ ସାନ ବୋହୂକୁ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେଇ ଆସ।
ହଁ, ମୋ ପୁଅ ବୋହୂଙ୍କୁ ମୁଁ ବନ୍ଦାପନା କରି ଘର ଭିତରକୁ ନେଇ ଆସିବି।
ଯାଅ
ଯା ମାମା, ଶୀଘ୍ର ଯା।
ଯାଅ ଯାଅ ସୁନନ୍ଦା, ଯାଅ। ଆରେ ଯାଅ, ଶୀଘ୍ର ଯାଅ ଯାଅ।
ଏ ବାହାଘରକୁ ମୁଁ ମାନି ନେଇପାରିବିନି। ମୋରି ଆଖି ଆଗରେ ମୋ ସମ୍ଭବ ଆଉ କାହା ଧରି ଆସିବେ ମୁଁ ସହିପାରିବିନି। ସମ୍ଭବ କେବଳ ମୋର, ମୁଁ ତାଙ୍କୁ ଆଉ କାହାର ହବାକୁ ଦେବିନି।
ଶିଖା ବିଶ୍ୱାସ ନାହିଁ, ପାଗଳାମି କରିବାର ଗୋଟେ ସୀମା ଅଛି।
ଡାକ୍ତର ସିଦ୍ଧାନ୍ତ ସାମନ୍ତରାୟ, ଶୋଇଲା ନାଗୁଲ ଲାଜରେ ହାତ ମାରିଲେ ପରିସ୍ଥିତି କେତେ ଭୟଙ୍କର ହୁଏ ବୁଝେଇ ଦେବାକୁ ମତେ ବେଶୀ ସମୟ ଲାଗିବନି।
ଶିଖା ବିଶ୍ୱାସ ରାୟ, ତମ ଭଳି ନାଗରିକ କଣ୍ଟ୍ରୋଲ କରିବା ପାଇଁ ମୋତେ ବେଶ ଭଲ ଭାବରେ ପଦ୍ମତୋଳା ଜଣା ଅଛି।
ଡାକ୍ତର ସିଦ୍ଧାନ୍ତ ସାମନ୍ତରାୟ, ବେଶୀ କଥା ଶୁଣିବାକୁ ମୁଁ ପସନ୍ଦ କରେ ନା। ଶୁଣନ୍ତୁ, ଯୋଉ ସମ୍ଭବକୁ ହାତ ଧରି ମୁଁ ଏ ଘରର ଏରୁଣ୍ଡି ବନ୍ଧ ଦେଇଥାନ୍ତି, ସେଇ ସମ୍ଭବକୁ ହାତ ଧରି ଆଉ କିଏ ଆସିବ ମୁଁ ଜମା ସହିପାରିବିନି।
ଯଦି ସହିପାରିବେ ତାହେଲେ ଚୁପଚାପ ଯାଅ, ଶୋଇପଡ଼ିବ। ହିନ୍ଦୁ ରୀତିନୀତି ଅନୁସାରେ ନହେଲେ ବି ମୁଁ ତାକୁ ବନ୍ଧା ପାଇକି ଘରକୁ ନେଇ ଆସିବି। ଆସ
ନା ଡାକ୍ତର ସିଦ୍ଧାନ୍ତ ସାମନ୍ତରାୟ, ତମେ ଭୁଲ କଲ, ଶୋଚନୀୟ ଭାବରେ ଭୁଲ କଲ। ଜୀବନର ପଶାପାଲି ଖେଳରେ ତମେ ହାରିବ, ଶୋଚନୀୟ ଭାବରେ ହାରିବ। ଏଇ ସମ୍ଭବ ଦେଖ, ତମେ କେବଳ ମୋର, ମୁଁ ତମକୁ ଆଉ କାହାର ହବାକୁ ଦେଇପାରିବିନି। ତମେ କେବଳ ମୋର ସମ୍ଭବ।
ଛି ଛି ଛି, ତମର ଜାଣି ରଖିବା ଦରକାର ମୁଁ ଗୋଟେ ବିବାହିତ ପୁରୁଷ। ଆରେ ମୋ ପାଖରେ ମୋ ସ୍ତ୍ରୀ ଅଛି। ଗୋଟେ ବିବାହିତ ପୁରୁଷକୁ ଏମିତି କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ତମକୁ ପାଇବା ପାଇଁ ମୁଁ ସବୁ ଲାଜର ସୀମା ଡେଇଁଯିବି ସମ୍ଭବ।
ଏ ହ୍ୟାଲୋ ମ୍ୟାଡ଼ାମ, ଲାଜ ଶବ୍ଦର ଅର୍ଥ ତମେ କ'ଣ ବୁଝିଛ? ହଁ, ତମେ କ'ଣ ଏତିକି ବୁଝିଛ? ବାଟରେ ଘାଟରେ ଯାହାକୁ ଦେଖିବ ହାଇ ହାଲ କରିବ, ଅଧା ଲଗା ଡ୍ରେସ୍ ପିନ୍ଧିବ, ଗୁରୁଜନମାନଙ୍କୁ ଅସମ୍ମାନ କରିବ। ଛି ଛି ଛି।
ଡାକ୍ତର, ବେଶୀ କଥା ଶୁଣିବାକୁ ମୁଁ ପସନ୍ଦ କରେ ନା।
ବୋହୂ, ସିଦ୍ଧାନ୍ତ ଯାହା କହିଛି ଠିକ କହିଛି। ନିଜକୁ ଥରେ ଭଲ ଭାବରେ ଆଇନାରେ ଦେଖି କୁହ, କୋଉ ସଂସ୍କୃତିକି ନେଇ ତମେ ବଞ୍ଚିଛ? ଯଦି କିଛି ଶିଖିବାର ଅଛି, ଜାଣିବାର ଅଛି, ତାହେଲେ ଏଇ ଝିଅ ପାଖରୁ ଶିଖ।
ବାପା,
କହିପାରିବୁ ଶିଖା, ଗୋଟେ ନାରୀ ତା ସିନ୍ଦୁରକୁ ଓଢ଼ଣୀ ତଳେ କାହିଁକି ସାଇତି ରଖେ? ଓଢ଼ଣୀ ତଳେ ସିନ୍ଦୁର ରହିଲେ ଓଢ଼ଣୀଟା ତା ସିନ୍ଦୁରକୁ ସୁରକ୍ଷା ଦିଏ, ତା ସ୍ୱାମୀର ଆୟୁଷ ବଢ଼ାଏ। ହେଲେ ତୁ ତ ସେସବୁର ମାନେ ମତଲବ କିଛି ବି ବୁଝିଲୁନୁ। ଯଦି ନ ବୁଝିଛୁ, ନ ଜାଣିଛୁ, ଏଇ ଝିଅକୁ ଦେଖି କିଛି ବୁଝିବାକୁ ଚେଷ୍ଟା କର।
ହ୍ୟାଲୋ ମ୍ୟାଡ଼ାମ, ସତରେ ତମେ କେତେ ପାଠ ପଢ଼ୁଛ ସେ କଥା ସେ ବ୍ରହ୍ମା ଜାଣିଛନ୍ତି।
ମାମା,
ତମେ ଯେତେ ପାଠ ପଢ଼ିଲେ ବି ପ୍ରତ୍ୟେକ ଦିନ ଏ ସୁନି ପାଖରୁ ଘଣ୍ଟା ଲେଖା ଟ୍ୟୁସନ୍ ହେବ, ତାପରେ ବୁଝିବ ନାରୀ ଶିକ୍ଷା କ'ଣ, ନାରୀ ସଂସ୍କୃତି କ'ଣ, ଆଉ ସନାତନ ଧର୍ମରେ ନାରୀର କର୍ତ୍ତବ୍ୟ କ'ଣ।
ସମସ୍ତେ ମିଳିମିଶି ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସାଟାର କରି ଚାଲିଛ କେବଳ ସମ୍ଭବକୁ ପାଇବା ପାଇଁ। ଆଜି ଏ ଘରେ ମୁଁ ଅଶାନ୍ତିର ନିଆଁ ଲଗେଇଦେବି। Yes, I must.